ଏହି ବଡ଼ ଖବର, ବଦଳିବନି ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାର ନାଁ। ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାର ନାଁ ପରିବର୍ତ୍ତନ ହେବ ନାହିଁ। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେପରି ପୂର୍ବରୁ ବିଜୁ_ପଟ୍ଟନାୟକଙ୍କ ନାମରେ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା, ସେହିପରି କ୍ରୀଡ଼ା ପୁରସ୍କାର ଏବେ ବି ଦିଆଯିବ। ନାଁ ବଦଳିବା ନେଇ ବିଧିବଦ୍ଧ ଭାବରେ କୌଣସି ବି ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଏ। ନାମ ପରିବର୍ତ୍ତନ ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାରର ନାଁ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହୋଇଥିବା ଗତକାଲି ଚର୍ଚ୍ଚା ହେଉଥିଲା। ଜାତୀୟ କ୍ରୀଡ଼ା ଦିବସରେ ଓଡ଼ିଶାର କୃତି ଏବଂ ସଫଳ କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଏବଂ କ୍ରୀଡ଼ା ଅନୁଷ୍ଠାନକୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଇଥାଏ ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାର।
ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହି ଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତ ବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ତେଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, କାଲି ଯେଉଁଭଳି ଭାବରେ ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାରର ନାଁ ପରିବର୍ତ୍ତନ ନେଇ କୁହାଯାଉଥିଲା, କିନ୍ତୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ସ୍ପଷ୍ଟ କରିଛନ୍ତି ଯେ କୌଣସି ନାମରେ ପରିବର୍ତ୍ତନ ହେଉନାହିଁ। ଯୋଉ ନାମରେ ପୂର୍ବରୁ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା ସେ ନାମ ଏବେ ବି ବଳବତ୍ତର ରହିଛି। ଇଏ କନଫ୍ୟୁଜନ କେମିତି ଆରମ୍ଭ ହେଲା, କେମିତି ଷ୍ଟାର୍ଟ ହେଲା, ଟିକେ ବିସ୍ତୃତ ଭାବରେ ବାବଦରେ ଟିକେ କ୍ଲାରିଟି ଆଣନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତିବର୍ଷ ଅଗଷ୍ଟ ମାସ 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ମେଜର ଧ୍ୟାନଚାନ୍ଦ ଯିଏ ହକି ଲିଜେଣ୍ଡ ତାଙ୍କରି ନାମରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହୁଏ ଏବଂ କ୍ରୀଡ଼ାବିତ୍ ମାନଙ୍କର ଓଡ଼ିଶାର କ୍ରୀଡ଼ାବିତ୍, କୋଚ୍ ଏବଂ କ୍ରୀଡ଼ା ସାମ୍ବାଦିକ, କ୍ରୀଡ଼ା ଅନୁଷ୍ଠାନ ମାନଙ୍କୁ ଦୀର୍ଘ ଦଶନ୍ଧି ଧରି ଅର୍ଥାତ୍ 2001-2 ମସିହାରୁ ଏହି କ୍ରୀଡ଼ା ପୁରସ୍କାର ଆରମ୍ଭ ହୋଇଥିଲା। ଯେତେବେଳେ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା ପୁରସ୍କାର ଏଇ ଆରମ୍ଭ ହୋଇଥିଲା ଏବଂ ବିଜୁ_ପଟ୍ଟନାୟକଙ୍କ ନାମରେ ହିଁ ଏହି କ୍ରୀଡ଼ା ପୁରସ୍କାର ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା। ଗତ 19 ତାରିଖରେ କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କ ନିଜସ୍ୱ ୱେବସାଇଟରେ ଯୋଉ ନୋଟିଫିକେସନ ବାହାର କରିଛନ୍ତି, ସେଥିରେ ଲେଖା ହେଇକି ଅଛି। ଏବେ ବି ଯେକୌଣସି ଲୋକ ଭିଜିଟ କଲେ ତାଙ୍କ ୱେବସାଇଟ ରହିଛି ନୋଟିଫିକେସନ, ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ 2024। କିନ୍ତୁ ପୂର୍ବ ବର୍ଷ ଗୁଡାକରେ ଯୋଉ ଆବେଦନ ପାଇଁ ଯୋଉ ନୋଟିଫିକେସନ ବା ବିଜ୍ଞପ୍ତି ବାହାରୁଥିଲା, ସେତେବେଳେ ସ୍ପଷ୍ଟ ଭାବରେ ଲେଖା ହଉଥିଲା ଯେ ବିଜୁ_ପଟ୍ଟନାୟକ ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ ଆୱାର୍ଡ ବୋଲି ଲେଖା ହଉଥିଲା। କିନ୍ତୁ ଏଥର ଯୋଉ ନୋଟିଫିକେସନ ବାହାରିଛି, ବିଜୁ_ପଟ୍ଟନାୟକଙ୍କର ନାଁ ନାହିଁ, ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ବୋଲି କ୍ରୀଡ଼ା ବିଭାଗ ତାର ନୋଟିଫିକେସନ ବା ବିଜ୍ଞପ୍ତିରେ ଜାରି କରିଛି ଯେ ରାଜ୍ୟର ସଫଳ କ୍ରୀଡ଼ାବିତ୍ ହୁଅନ୍ତୁ, କୋଚ୍ ହୁଅନ୍ତୁ, କ୍ରୀଡ଼ା ସାମ୍ବାଦିକ ହୁଅନ୍ତୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଆସୁଥିବା ବିଭିନ୍ନ କ୍ରୀଡ଼ା ସଂଗଠନ ମାନେ ସେମାନେ ଆବେଦନ କରିବେ, ଯୋଉଟା କି ସିଲେକ୍ସନ ହେଇକି ଏବଂ ଜୁରି କମିଟି ଗୋଟେ ସିଲେକ୍ସନ କରନ୍ତି ଏବଂ ଅଗଷ୍ଟ 29 ତାରିଖରେ ବା ଜାତୀୟ କ୍ରୀଡ଼ା ଦିବସରେ ପ୍ରଦାନ କରାଯାଏ ଏବଂ ପୁରସ୍କାର ରାଶି ମଧ୍ୟ ସେଥିରେ ରହିଛି। ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ ମାନଙ୍କୁ ପୁରସ୍କାର ରାଶି ରହିଛି। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଚରାଗଲା ଯେ ବିଜୁ_ପଟ୍ଟନାୟକ, ଦେଖନ୍ତୁ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା, ବିଭିନ୍ନ ବିଜୁ_ପଟ୍ଟନାୟକ ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ, ସାରା ଭାରତ ପାଇଁ, ତାଙ୍କର ଅନେକ ଯୋଜନା ହେଇଛି, ସରକାରୀ ଯୋଜନା, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ବିଜୁ ସେତୁ, ଏମିତି ଅନେକ ହେଇଛି। ସେମିତି ବିଜୁ_ପଟ୍ଟନାୟକ_କ୍ରୀଡ଼ା_ପୁରସ୍କାର ଯୋଜନା ବା ଯୋଜନା ତ ନୁହଁ, ଇଏ ଗୋଟେ ପୁରସ୍କାର ଦିଆହେଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। କାଲି ଯେତେବେଳେ ଓଟିଭିରେ ଏ ଖବର ପ୍ରଥମେ ପ୍ରସାରଣ କରାଗଲା, ତାପରେ ଚାରିଆଡେ ବିଜୁ ଜନତା ଦଳର ନେତାମାନେ, ସାଂସଦମାନେ, ବିଧାୟକମାନେ ଏହାକୁ ବିରୋଧ କରିଥିଲେ। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଏହାକୁ ସମାଲୋଚନା କରିଥିଲେ ଯେ ବିଜୁ_ପଟ୍ଟନାୟକ ଜଣେ ଯିଏ ମଧ୍ୟ ଦୁଃସାହସିକ କ୍ରୀଡ଼ାବିତ୍ ଥିଲେ ବିଜୁ_ପଟ୍ଟନାୟକ। ଆପଣ ଜାଣିଥିବେ ବିଜୁ_ପଟ୍ଟନାୟକଙ୍କର ଯୋଉ ସାଇକେଲ ଯାତ୍ରା, ସମସ୍ତେ, ସିଏ ମଧ୍ୟ ଜଣେ କ୍ରୀଡ଼ାବିତ୍ କହିଲେ ଭୁଲ ହବ ନାହିଁ। ବିଜୁ ପଟ୍ଟନାୟକ ସିଏ ମଧ୍ୟ କ୍ରୀଡ଼ାବିତ୍ ଥିଲା। ତାଙ୍କ ନାମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା ଏବଂ ବିଜୁ ପଟ୍ଟନାୟକ ଆମର ସୁଇମିଂ ପୁଲ ଅଛି, ସବୁ ନାମ ରହିଛି। ବିଭିନ୍ନ ସମୟରେ ବିଭିନ୍ନ ସରକାର ପରିବର୍ତ୍ତନ ହେଲେ ବିଭିନ୍ନ ନାମ ପରିବର୍ତ୍ତନ ହୁଏ, କିନ୍ତୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯୋଉ ନାମ ବଦଳିବା କଥା ତାଙ୍କ ନୋଟିଫିକେସନରୁ ସ୍ପଷ୍ଟ ହେଇଥିଲା। ଯଦିଓ ସେ କିଛି କହୁନାହାନ୍ତି ଯେ ବିଜୁ ପଟ୍ଟନାୟକ ନାମଟା ପରିବର୍ତ୍ତନ ହେଲା, କିନ୍ତୁ ତାଙ୍କର ଯଦି ବିଜ୍ଞପ୍ତି ଦେଖିବେ, ସେଥିରେ ବିଜୁ ପଟ୍ଟନାୟକଙ୍କ ନାମ ନାହିଁ ଏବଂ କ୍ରୀଡ଼ା ସଚିବଙ୍କର ଯୋଉ ଦସ୍ତଖତ ରହିଛି ଏବଂ ନୋଟିଫିକେସନ ୱେବସାଇଟରେ ସମସ୍ତ ଲୋକ ଭିଜିଟ କରିକି ଦେଖିପାରିବେ। ବିଜ୍ଞପ୍ତିରେ ରହିଛି, ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ଯେକୌଣସି ସଫଳ କ୍ରୀଡ଼ାବିତ୍, କୋଚ ଏବଂ ସେମାନେ।
କିନ୍ତୁ କାଲି ଯେଉଁ ନାମକୁ ପରିବର୍ତ୍ତନ କରାଯାଇଥିବା କଥା କୁହାଯାଉଥିଲା, ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନାମରେ କୌଣସି ପରିବର୍ତ୍ତନ ହୋଇନାହିଁ କ୍ରୀଡ଼ା ପୁରସ୍କାର, ଏ କଥାକୁ ସ୍ପଷ୍ଟ କରିଛନ୍ତି। ଏବଂ ପୂର୍ବ ଭଳି ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ନାଁରେ କ୍ରୀଡ଼ା ପୁରସ୍କାରକୁ ନାମିତ କରାଯାଇଥିଲା, ସେଇ ନାଁ ଆଜି ପର୍ଯ୍ୟନ୍ତ ବି ବଳବତ୍ତର ରହିଛି, ଏ କଥାକୁ ସ୍ପଷ୍ଟ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।